Hi everyone, good morning, have a great day and ଶୁଭ ସକାଳ। ମୁଁ ପୂଜା ନେଇ ଆସିଛି ପୂଜା ମିନି ବ୍ଲଗ୍ସ। ମୋ ଦିଦିଙ୍କ ମ୍ୟାରେଜ୍। ତ ଇଏ ହେଉଛି ମୋ ଦିଦି, ଯାହାକି ମୋ ଦିଦିଙ୍କ ମ୍ୟାରେଜ୍ ହେଉଛି ଏବଂ ତାଙ୍କ ପାଖରେ ଅଛନ୍ତି ମୋ ମାମୁଁ, ଯିଏକି ମୋ ଦିଦିଙ୍କୁ ମ୍ୟାରେଜ୍ କରନ୍ତି। ମିନ୍ ମୋ ମାମୁଁ ଯିଏକି ମୋ ଦିଦିଙ୍କୁ ମ୍ୟାରେଜ୍ କରନ୍ତି। ତ ଆପଣଙ୍କ ଦିଦି ବା ଆପଣ କିଏ ମ୍ୟାରେଜ୍ କରନ୍ତି, ଆପଣ କମେଣ୍ଟ କରିବେ। ତ ଏଇଠି ମୋ ଦିଦିଙ୍କର ତାଙ୍କର କିଛି କାର୍ଯ୍ୟ ହେଉଛି, ଯାହାକି ପ୍ରଥମେ ତ ବାହାଘର ଦିଦି ଆସନ୍ତି ନା। ତ ଏପଟ ଲାଇନ୍, ପୁରୀ ଲାଇନ୍ରେ ଫାର୍ଷ୍ଟ ଝିଅ ବସନ୍ତି, ତାଙ୍କ କାର୍ଯ୍ୟକ୍ରମ କରନ୍ତି, ଦେନ୍ ତାପରେ ପୁଅ ଆସନ୍ତି। ତ ଦେଖିପାରୁଥିବେ, ସେ କାର୍ଯ୍ୟକ୍ରମ ସରିଲା ପରେ ମୋ ଦିଦି ଯାଉଛନ୍ତି। ତ ଦେଖିପାରୁଥିବେ, ସେଠି ମୋ ଭାଇନା ବି ଅଛନ୍ତି। ଏମିତି କିଛି ନିତ୍ୟକ୍ରମ ସରିଲା ପରେ ମୋ ଭାଇନା ଆସିଲେ। ତ ଇଏ ବସିଛନ୍ତି ବି। ତ ମୋ ଦିଦିଙ୍କ ପରି ଆଙ୍କର ବି କିଛି କାର୍ଯ୍ୟକ୍ରମ ଅଛି, ଯାହାକି ସେ କାର୍ଯ୍ୟ ସମ୍ପାଦନ କରିବେ ମୋ ମାମୁଁ। ତ ବାହାଘର ନୀତି ନିୟମ ବିଷୟରେ ମୋତେ କିଛି ଜଣା ନାହିଁ, ବାସ୍ ଯେତିକି ଆସେ ମୁଁ ଆପଣଙ୍କୁ କହିଦେଉଛି। କିଛି ଭୁଲ ହେଲେ ଆପଣ ମୋତେ କହିଦେବେ। ତ ମୋ ଦିଦିଙ୍କୁ ନେଇଥିଲେ କୌଣସି ଗୋଟିଏ କାର୍ଯ୍ୟ ପାଇଁ, ପୁଣି ତାଙ୍କୁ ଧରିକି ଆସିଲେ। ତ ଏବେ ବାହାଘର ଷ୍ଟାର୍ଟ ହେବ। ତ ଆପଣମାନେ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବା ସହିତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ କରିବେ ଏବଂ ଏମିତି ନୂଆ ନୂଆ ମିନି ବ୍ଲଗ୍ସ ଦେଖିବା ପାଇଁ ଆପଣ ଜମା ବି ଭୁଲିବେନି। ଏବଂ ହଁ, ଆଉ ଥରେ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ବାହାଘର ଯେତିକି ନୀତି ନିୟମ ଅଛି, ତାହା ତ ମୋ ମାମୁଁ ଫିଲ୍ କରୁଛନ୍ତି, ମେନ୍ ପୂରଣ କରୁଛନ୍ତି ଗୋଟିଏ ଗୋଟିଏ ନୀତି ଅନୁଯାୟୀ। ତ ଆପଣ ବି ଜାଣନ୍ତି, ମୁଁ ତ କିଛି ଜାଣିନି, ବାସ୍ ଯେତିକି ମୋତେ ଆସେ ମୁଁ ସେତିକି କହିଦେଉଛି। ସରି। ତ ୟା ପରେ ମୋ ଦିଦିଙ୍କର ଆଉ ଭାଇନାଙ୍କର ହାତ ଅଣ୍ଠି ପଡ଼ିଥିଲା।
Aunty, all the best.
ତ ୟା ପରେ ମୁଁ ଆସିଥିଲି ହେରି ହାତ ଅଣ୍ଠି ଫିଟାଇବା ପାଇଁ। ତ ଡାଟୁ ଥିଲେ, ସେ କହିଲେ କି ଆଣ୍ଟି, ଅଲ୍ the best. ତ ମୁଁ ଆସିଲି ହେରି ହାତ ଅଣ୍ଠି ଫିଟାଇବା ପାଇଁ। ତ ଆପଣ ଲୁକ୍ କରନ୍ତୁ। ତ କିଛି ନୀତି ନିୟମ ଥିଲା, ତ ସେସବୁ ଫିଲ୍ କରୁଥିଲେ, ମିନ୍ ପୂରଣ କରୁଥିଲେ। ଦେନ୍ ତାପରେ ମୁଁ ଯିବି, ହାତ ଅଣ୍ଠି ଫିଟେଇବି। ୟା ପରେ ପରେ ଆମର କିଛି ଫଟୋ ବି ସୁଟ୍ ହେବ, ଯାହାକି ଭିଡ଼ିଓ କରା ବି ହେବ। ଆପଣ ବାସ୍ ଦେଖନ୍ତୁ, ଜାଣିପାରିବେ।
ଏଇ ପାପା ଦିଦି, ପାପା ଦିଦି, ହେଇ ପାପା ଦିଦି।
ଆଣ୍ଡ ହଁ, ଯଦି ମୁଁ କିଛି ଭୁଲ ଭାଲ କହୁଥାଏ ନା, ପ୍ଲିଜ୍ ସରି। ତ ୟା ପରେ ମୋତେ କହିଲେ କି ଦିଦିଙ୍କ ଓଢ଼ଣା ଟିକେ ବାହାର କରିଦିଅ। ମୁଁ ବାହାର କରିଦେଲା ପରେ ସେ କହିଲେ କି ହାତ ଅଣ୍ଠି ଯେଉଁ ପଡ଼ିଛି, ସେଇଠି ହାତ ରଖ, ଆମେ କିଛି ଫଟୋ ସୁଟ୍ କରିବୁ, ଦେନ୍ ଭିଡ଼ିଓ ବି କରିବୁ। ତେଣୁକରି ଆମେ ସେ ଲୁକ୍ରେ ବି ରହିଗଲୁ।
ଏଇ ପାପା ଦିଦି, ପାପା ଦିଦି, ହେଇ ପାପା ଦିଦି, ଆଗରୁ।
ଆପଣ ଦେଖିପାରୁଛନ୍ତି ସେ କେମିତି ଫଟୋ ସୁଟ୍ କରୁଛନ୍ତି, ତା ସହିତ ଭିଡ଼ିଓ ଏଡ଼ିଟ୍ ବି କରିବେ ସେମାନେ। ଯେତେବେଳେ ଫଟୋ ଭିଡ଼ିଓ ଆସିବ ନା, ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି ସେସବୁ। କିନ୍ତୁ ହଁ, ଏଇ ଭିଡ଼ିଓକୁ ଆପଣ ବହୁତ ସାରା ଭଲ ପାଇବା ଯେମିତି ଦେବାକୁ ଜମା ଭୁଲିବେନି। ତ ଆମର ଫଟୋ ସୁଟ୍ ଚାଲିଛି, କାହିଁକିନା ଫଟୋ ସୁଟ୍ ତ ଗୋଟେ ହୁଏନି, ସେ ବାଛି ବାଛିକିରି ଗୋଟେ ଭଲ ଫଟୋ ଉଠାନ୍ତି ଆଉ ରଖନ୍ତି। ୟା ପରେ ମୁଁ ହାତ ଅଣ୍ଠି ଫିଟେଇଥିଲି। ତେଣୁକରି ସିଏ କହିଲେ ବସନ୍ତୁ, ଆଉ କିଛି କାମ ଅଛି, କରିବେ ଆପଣ। ତେଣୁକରି ମୁଁ କହିଲି ଠିକ୍ ଅଛି। ଏହାପରେ ଆପଣ ଭାବୁଥିବେ ନା କି ମୁଁ ବସିଲି ହାତ ଅଣ୍ଠି ଫିଟାଇବା ପାଇଁ, ସିଏ ଆସିଲେ ଫଟୋ ମିନ୍ ହାତ ଅଣ୍ଠି ଫିଟେଇବା ପାଇଁ। ଆଜ୍ଞା ହଁ, କାହିଁକିନା ପୁରୀ ଲାଇନ୍ରେ ଏମିତି ହୁଏ କି ମାନେ ପୁଅଙ୍କର ଭଉଣୀ ହାତ ଅଣ୍ଠି ଫିଟାନ୍ତି ଆଉ ଝିଅଙ୍କର ଭଉଣୀ ଫିଟାନ୍ତିନି। ତେଣୁକରି ସେ ମୋତେ ମନା କଲେ, କହିଲେ ହଉ ଠିକ୍ ଅଛି, ଯଦି ତୁମେ ବି ଆସିଛ ଦେନ୍ ଦୁଇ ଜଣ ଯାକ ଏମିତି ମିଶିକି ଫିଟେଇ ଦିଅ। ତ ଆମେ କହିଲୁ ଓକେ, ଠିକ୍ ଅଛି। ତ ମୁଁ କିଛି ଅବଜେକ୍ସନ୍ କରେନି, କାହିଁକିନା ସେପଟ ଲାଇନ୍ରେ ଯାହା ଅଛି ସେଇ ନିୟମ ଆମ ଫ୍ୟାମିଲି ଫଲୋ କରନ୍ତି। ତ ଏମିତିରେ ହିଁ ହାତ ଅଣ୍ଠି ଆମ ଫିଟି ଯାଇଥିଲା ମୋ ଦିଦି ଭାଇନାଙ୍କର। ତାପରେ ସେମାନଙ୍କ କିଛି ନିତ୍ୟକ୍ରମ ଥିଲା, ସେ ବି କରିଲେ।
ହଁ। ଡାଡିଲୁ ସେ ଯୋଉ ଦେଖୁନୁ ତାଙ୍କୁ। ଛୁଆ ମୋର ଏଇଟା।
ସେଠି।
ହଁ,
ଦେ।
ଘିଅ କାଇଁ ଘିଅ?
ଘିଅ ସେଠି।
ସେତିକି ଥାଉ।
ହଁ, ନଡ଼ିଆ କୋଉ ପଡା ହଉଛି?
ବହି ପୁରା ଅଛି।
ନା, ସେ ଗୋଡ଼ ରଖିଲି ପରା।
ଏଁ?
ହଁ, ହେଲା ତ ଗୋଡ଼ ଧରିଯା, କାହାକୁ କରିବା ବସୁ ଆଉ ଗୋଡ଼ ଝିମି ଝିମି ହେଇଗଲା।
ଓಂ କୁଶତ୍ରୟं ଗୋମୟं ସୋବଜ୍ର ବଜ୍ରଭାବେନ କୁଶତ୍ରୟं
ଆରେ ଗୋବର ଟିକେ ଆଇଲନି ରେ।
ଏ ତେରିକେ।
ଏ ପିଲେ, ଗୋବର ଟିକେ ଆଇଲ।
ସନ୍ଧ୍ୟା ଖୁଡ଼ି, ମୁହଁ ଟିକେ ଉପରକୁ କର। ମୁନା ଦାଦା, ଦାଦା,
ଆରେ ଗୋବର ଟିକେ ଆଣିଲ ଗୋବର।
ଦାଦା, ଖୁଡ଼ି,
ଚୁଲି ଜଳିବ ଗୋବର ନହେଲେ।
ମୁହଁଟା ଉପରକୁ କର।
ହଁ।
କହୁନୁ, ତୁ ତ ଡାକିବାନି।
କଣ କହିଲ?
ଖୁଡ଼ି, ମୁହଁଟା ଉପରକୁ କର।
କଲେ କି?
ମାଇ।
ଥାଉ ଥାଉ।
ଓಂ କୁଶତ୍ରୟं ଗୋମୟं ସୋବଜ୍ର ବଜ୍ରଭାବେନ କୁଶତ୍ରୟं ପୁନଃ କୁଶ ସେତିକି ହଉ ଝାସ ପଡ଼ିବ। ପ୍ରଥମ କୁଶତ୍ରୟं ପରିଶମ୍ୟ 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 ଉପଲିପ୍ୟ ଉପଲିପ୍ୟ ବଜ୍ରାଭାବେନ ଉଲ୍ଲେଖ୍ୟ ଉଲ୍ଲେଖ୍ୟ ଅନାମିକାଙ୍ଗୁଷ୍ଠାଭ୍ୟାಂ
ଏଇନା।
ପଞ୍ଚଭୂଷସ୍ଥାନ ପାଣି ରଖିଥାଅ, ପାଣି ରଖିଥାଅ।
ଚପଟରେ ମୁଁ ଜାଣିଛି ତୁ କେତେ ଭିଡ଼ିଓ କରୁଛୁ।
ନିଦ ଲାଗିଲେ ହିଁ ଶୋଇବୁ ତ, ଏଇଟା କଲେ ଆଉ ଖାଇକିରି
କହିଲେ ତ ଅଧଘଣ୍ଟା
କହିଲେ ନିଦ ଲାଗିଲେ ନିଦ ଲାଗୁଛି, ଗୋଡ଼ ଝିମି ଝିମି କଥା କରିବ। ହଁ, ହେଇଥିବ। ତୁ କଣ ପରିଶ୍ରମ କଲୁ ନା ମୁଁ କଣ ଜାଣିନି। ସବୁ ତୋର ଆଧାର। ସଇଲା ଆଉ।
କହିଲା କୋଉଠି ଆହୁରି ଅଧଘଣ୍ଟା କାଇଁ?
ସିନ୍ଦୁର ଦେବୁ, ଶଙ୍ଖା ଦେବୁ ନା ନାଇଁ? ସିନ୍ଦୁର ଶଙ୍ଖା ସବୁ ଭଲ ମନ୍ଦ ଅଛି ନା ନାଇଁ?
ଶିଳୁପୁଆଟା ମଗାଅ।
ଶିଳୁପୁଆଟା ଭାଉଜ, ହଁ, ଆଗରେ ଅଛି।
ଓಂ ଯୋଜକନାମାଗ୍ନି ନମୋ ଯୋଜକନାମାଗ୍ନି ଯୋଜକନାମାଗ୍ନି ଅତ୍ରାୟ ଗଚ୍ଛତ ୟ ଗଚ୍ଛ ୟ ତିଷ୍ଠ ଅତ୍ରାଧିଷ୍ଠାନ କୁରୁ। ଯୋଜକନାମାଗ୍ନି ଘୃତେନ ଆର୍ଯ୍ୟ ଆସନ ନମଃ। ଗୋଟା ପାନ। ଯୋଜକନାମାଗ୍ନି ଘୃତେନ ଆର୍ଯ୍ୟ ଆସନ ନମଃ, ଆର୍ଯ୍ୟ ପାଦାସନ ନମଃ।
ଏଇଠି ଅଛି, ଏଇଠି ଅଛି।
ଆର୍ଯ୍ୟ ଧୂପं ସ୍ୱାହା, ଦୀପं ସ୍ୱାହା, ଧୂପ ଦୀପ୍ୟାଚ ଆର୍ଯ୍ୟ ନୈବେଦ୍ୟं ସ୍ୱାହା।
ଅଛି ଅଛି, ପାନ ଅଛି।
ଓಂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ପ୍ରମୁଖ ନମ କୃତ୍ବା ଆଚମନୀୟକं ସୁଧା। ହସ୍ତେ ପୁଷ୍ପାଞ୍ଜଳି ଗୃହୀତ୍वा ସର୍ବଲକ୍ଷଣ ସମ୍ପନ୍ନଂ ଜଟାମୁକୁଟମଣ୍ଡିତଂ ସୁଦଚାମି କରାଭ୍ୟାସଂ ସ୍ମରାସ୍ୟଂ ଅଧୁନାଦର ପୀତାମ୍ବର ପରିଧାନଂ ସର୍ବାଭରଣ ଭୂଷିତଂ ପଦ୍ମାସନ ଶାନ୍तं ମେଷାରୂଢ଼ ସୁରତମ ଚତୁଃସଞ୍ଚ ବିନାଶଂ ଚ
ମାମୁଁ ଗୋଟେ ହାତ ଦେଇଥିଲେ।
ପୁଷ୍ପାଞ୍ଜଳି ସମର୍ପୟାମି। ଯୋଜକାନାମାଗ୍ନି ଘୃତେନ ଆର୍ଯ୍ୟ ଆସନ ନମଃ। ଓಂ ପ୍ରଜାପତये ସ୍ୱାହା। ଇଦं ପ୍ରଜାପତये ପୂର୍ବାଧାର।
ଇନ୍ଦ୍ରାୟ ସ୍ୱାହା ଇଦମ୍ ଇନ୍ଦ୍ରାୟ ଦକ୍ଷିଣାଗାର। ଓಂ ଅଗ୍ନये ସ୍ୱାହା ଇଦମ୍ ଅଗ୍ନये ପଶ୍ଚିମାଗାର। ଓಂ ସୋମାୟ ସ୍ୱାହା ଇଦಂ ସୋମାୟ ଉତ୍ତରାଗାର। ତଳେ ପକେଇଦିଅ। ଯଦା ଯଦା ତାରାବାର ଗ୍ରହ ନକ୍ଷତ୍ରାଣାଂ ସର୍ବେ ନବଗ୍ରହ ଏକଦସ୍ତା ତଦା ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ।
ମୁଁ ଏଇଟା ବନ୍ଦ କରୁନା, ଠାଇ ଠାଇ ହେବି ନହେଲେ ଆପଣ ଭଳିଆ।
ଓಂ ଭୂ ସ୍ୱାହା ଇଦಂ ଭୂ। ଓಂ ଭୁବ ଓಂ ସ୍ୱାହା ଇଦಂ ଭୂର୍ଭୁବଃ ସ୍ୱାହା। ଓಂ ତନ୍ନୋ ଅଗ୍ନେ ବରୁଣ ମିଷ୍ଟାନ୍ନ ନୈବେଦ୍ୟଂ ସ୍ୱାହା। ଓಂ ତନ୍ନୋ ଅଗ୍ନେ ବରୁଣ ବିଦ୍ୟାଂ ଦେବସ୍ୟ
କଣ କହିବି? କଣ କହିବି? କଣ କହିବି? ଦିଦି, 6 ମିନିଟ୍ ଲାଗିବ।
ଇଏ ହେଉଛନ୍ତି ଆମ ଅଖି, ମାନେ ଆମ ଭଉଣୀମାନଙ୍କଠୁ ସାନ ଭାଇ ବା ସାନ ପୁଅ। ତେଣୁକରି ଏଇ ନିୟମଟା ତ କ'ଣ ମୁଁ କହିପାରିବିନି, ଦିଦିଙ୍କୁ ଚାଉଳ ଦେଲେ ସେ ଆଞ୍ଜୁଳାରେ କ'ଣ କରିବେ? ତେଣୁକରି ଆମ ସାନ ଭାଇମାନେ ଯାଇଥାନ୍ତି, ଯାହାକି ଶଳା ବିଧା ମାରିବା ପାଇଁ। ଆପଣ ତ ବେଶ ଭଲ ଭାବେ ଜାଣିଛନ୍ତି। ମୋ ଭାଇନା ମୋ ସାନ ଭାଇଠୁ ଶଳା ବିଧା ଖାଇ ପୁରା ଅଣ୍ଟା ପୁରା ସିଧା ହିଁ ହେଇପାରୁନି। ଆପଣ ତ ଦେଖୁଥିବେ ସେ କେମିତି ହେଉଛନ୍ତି। ମୋ ଭାଇ ପୁରା ଠିକ୍ ମାରିଛି ଆଉ କ'ଣ। ତ ଏମିତି ହିଁ ଆମର ନିୟମ ନୀତି ନିୟମ ଚାଲିଥାଏ। ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆପଣ ନିଶ୍ଚୟ କହିବେ ଏବଂ ଆପଣ ଏ ଭିଡ଼ିଓକୁ ଦେଖନ୍ତୁ। ୟାର ସାଉଣ୍ଡ ବି ଅଛି, ମୁଁ କହିବା କମ୍ କହୁଛି, କିନ୍ତୁ ଆପଣ ଭିଡ଼ିଓକୁ ଦେଖନ୍ତୁ।
ପିଙ୍କି ଆଣ୍ଟି, ବସି ପଡୁନ ସେ ଆଗରେ, ଏଇଠି ବସ, ବସି ପଡୁନ।
ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି
ଦିଦିଙ୍କରନି।
କେମିତି?
ସାଡେ ଫୋପାଡ଼ିବୁ ହେଲା, ଫୋପାଡ଼ିବୁ ସାଡେ। ହଁ,
ଜାଣିନାହାନ୍ତି ଆଉ ସେ।
ପକା ପକା ପକା। ପକେଇବୁ ହେଲା। ମତେ ଟିକେ ଦବୁ। ଧଇଲା ଚାଉଳ। ଧ ଧ, ପକେଇବୁନୁ ଏଇନା, ଏଇନା ପକାନି, ଏଇନା ପକାନି, ରହ।
ରହ, ହଲ ହଲ ନା।
ରହ, ଏଇନା ଚାଲ ପଡିବ। ପକେଇବୁ ଟି? ମୁଁ ତ ଟେକିଦେବି, ତୁ ପକେଇଦେବୁ। ଆଁ, ଆଉ ଟିକେ ଧ ନା, ଆଉ ଟିକେ ଧ। ଦି ହାତ ଏମିତି କରେ, ଦି ହାତ ଏମିତି କରେ, ଏମିତି କରେ। ଆଗକୁ ନା ଏଥର ରହିଲା ଆଉ ନେ ଫୁଲ ଧ।
ତ ଏଇଠୁ ଷ୍ଟାର୍ଟ ହେବ ଗୋଟେ ଝିଅର ନୂଆ କାହାଣୀ, ଗୋଟେ ନୂଆ ପରିଚୟ ନେଇକି ଗୋଟେ ନୂଆ ସମ୍ପର୍କ, ତ ସିନ୍ଦୁରର ଅଧିକାର। ତ ଆପଣ ଦେଖିପାରୁଥିବେ, ମୋ ଭାଇନା ଏବେ ମୋ ଦିଦିଙ୍କୁ ସିନ୍ଦୁର ଦେବେ। ଏଇଠୁ ହିଁ ତ ଗୋଟେ ଝିଅର ନୂଆ ଜୀବନ ଆରମ୍ଭ ହେଇଥାଏ, ନୂଆ ସମ୍ପର୍କ, ନୂଆ ପରିଚୟ ସୃଷ୍ଟି ହୋଇଥାଏ। କ'ଣ ମୁଁ ଠିକ୍ କହିଲି ନା? ଏବଂ ସବୁଦିନ ପାଇଁ ମୋ ଦିଦି ମୋ ଭାଇନାଙ୍କର ହେଇଯାଆନ୍ତି, ଯୁଗ ଯୁଗ ପାଇଁ ଆଉ ସାତ ଜନ୍ମ ପାଇଁ। ମୁଁ ଆଶା କରିବି ଆପଣମାନେ ମୋ ଦିଦି ଭାଇନାଙ୍କୁ ଢେର ସାରା ଭଲ ପାଇବା ଦେବେ ଆଉ ଆଶୀର୍ବାଦ କରିବେ ମହାଦେବଙ୍କ।
କିଏ ଗୁଗୁନୁ? ମୁନା ମାମୁଁ। ଇଏ ମୁନା ମାମୁଁ, ଦାଦୁ, ଦିଦି, ଡାଡୁଲୁ, ଡାଡୁଲୁ, ଗୁଗୁନୁ, ଡାଡୁଲୁ କହିଲୁ, ଗୁଗୁନୁ, ଗୁଗୁନୁ, ଡାଡୁଲୁ କହିଦେଲୁ।
ଖୋଲିଦେଲୁ।
ବସିବୁ, ଯାବୁ।
ଇଏ ଖାଲି
ଖାଇବୁନି? ଲୁସି ଖାଇବୁନି ଚିକେନ? ଖାଇବ? ଭାତ ଡାଲି, ଭାତ, ଦେଖୁନୁ, ଭାତ ଡାଲି, ପନିର ତରକାରୀ, କ୍ଷୀରି ଆଉ ଖଟା, ତାପରେ ଚିକେନ। ଚିକେନ ଖାଲି ଖାଇବାକୁ ହଁ ହଁ।
ପୂଜା ଟିକେ ଉଠିକିରି ଆସିକି ଲଗେଇଦେଲୁ।
ତ ୟା ପରେ ଆମ ଦିଦିଙ୍କ ଆଣ୍ଡ ମୋ ଭାଇନାଙ୍କ ମ୍ୟାରେଜ୍ ଏଣ୍ଡ ହେଇଥିଲା। ତ ମୋ ଭାଇନା ଆଉ ଦିଦି ବହୁତ ଖୁସି ଅଛନ୍ତି। କାହିଁକି ଜାଣିଛନ୍ତି? କାହିଁକିନା ଏହା ହେଉଛି ତାଙ୍କ ଲଭ୍ ମ୍ୟାରେଜ୍। ଆଉ ଲଭ୍ ମ୍ୟାରେଜ୍ କରିବା ବହୁତ କଷ୍ଟକର, କାହିଁକିନା ଆଜିକାଲି ବାପା ମା' ବି ରାଜି ହୁଅନ୍ତିନି, ବହୁତ କିଛି ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ତ ସେଇ ଭିତରେ ବି ମୋ ଦିଦି ଭାଇନା ବହୁତ ଖୁସି ହେଇକି ମ୍ୟାରେଜ୍ ହେଇଛନ୍ତି ଏବଂ ଜଣେ ଜଣଙ୍କୁ ଖୁଆଇ ଦେଉଛନ୍ତି ବହୁତ ପ୍ୟାର ସେ। ଏମିତି ହିଁ ଆମ ଭିଡ଼ିଓ ଦେଖୁଥିବେ, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ଲଭ୍ you all, Tata.